ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ମିଳିତ ଚଢ଼ାଉ। ହାଟବରଡି ଗ୍ରାମ ନିକଟରୁ ଗୋଟିଏ ଟାଟା ଏସି ସହ 152 ପେଟି ଦେଶୀ ମଦ ସହିତ ଦୁଇ ଆସାମୀ ଫେରାର ହୋଇଥିବା ଜଣାପଡ଼ିଛି। ଜବତ ମଦର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚିଲିକାରେ ଘେରିଭଙ୍ଗା ଅଭିଯାନ ଚାଲିଥିବା ବେଳେ ସମସ୍ତ ପ୍ରଶାସନିକ ଓ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହି ତଦାରଖ କରୁଥିଲେ। ଏ ସମୟରେ ନାଚୁଣୀ ପଟୁ ହାଟ ବରଡିକୁ ଏକ ଟାଟା ଏସିରେ ମଦ ବୋଝେଇ ଯାଉଥିବା ପୋଲିସ ଖବର ପାଇଥିଲେ। ଖବର ପାଇ ପାଇକରାୟ ଏସ୍ଡିପିଓ ଓ ପୋଲିସ ଆଇଆଇସି ସଦଳ ବଳେ ଗାଡ଼ିଟିର ପିଛା କରିଥିଲେ। ପୋଲିସ ଗାଡ଼ିର ପିଛା କରୁଥିବା ଜାଣିପାରି ହାଟ ବରଡି ଗ୍ରାମଠାରେ ଚାଳକ ସହ ଜଣେ ମଦ ମାଫିଆ ମଦ ବୋଝେଇ ଗାଡ଼ି ଛାଡ଼ି ବିଲ ଗହୀରରେ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ଜବତ ଗାଡ଼ି ଥାନାକୁ ଆଣିଛି।
ସାର୍, ଆଜି ଆପଣଙ୍କ ପୋଲିସ ଟିମ୍ ଚଢ଼ଉ କରିଥିଲା ହାଟବାଡ଼ି ଗ୍ରାମରେ, ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି।
କ'ଣ କହିବେ?
କିଭଳି ରହିଥିଲା ଚଢ଼ଉ ସାର୍? କ'ଣ କେତେ ପରିମାଣର ଜବତ ହେଇଛି ମଦ?
ଆଜି ଟାଙ୍ଗି ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଘେରି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରାଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ସେ ଗାଡ଼ି ଗୋଟେ ଗାଡ଼ି ଅଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏ ନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଗାଡ଼ିରେ 152 ପେଟି ଦେଶୀ ମଦ ଥିବା ଜଣାପଡ଼ିଛି, ଯାହାର ବଜାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗିରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।